ବସୁଧା ଯୋଜନା ଫେଲ। କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଲୋକଙ୍କୁ ମିଳୁନି ପିଇବା ପାଣି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଓଡ଼ିଆପେଣ୍ଠ ପଞ୍ଚାୟତ କେନ୍ଦୁଅଡ଼ା ଗ୍ରାମରେ ବସୁଧା ଯୋଜନା ଫେଲ। କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଲୋକଙ୍କୁ ମିଳୁନି ପିଇବା ପାଣି। ଏହି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର 120 ଘର ରହିଥିବା ବେଳେ 500ରୁ ଉର୍ଦ୍ଧ୍ୱ ପରିବାର ସଂଖ୍ୟା ରହିଛି। ଏହି ଗ୍ରାମର ଲୋକେ ପାନୀୟ ଜଳର ଅଭାବ ଯୋଗୁଁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଲିଖିତ ପରେ କେନ୍ଦୁଅଡ଼ା ଗ୍ରାମରେ ରାଜ୍ୟ ସରକାରଙ୍କ ଦ୍ୱାରା ବସୁଧା ଯୋଜନାରେ ବା 50,000 ଲିଟର ବିଶିଷ୍ଟ 40 ଲକ୍ଷ ବ୍ୟୟରେ ପାଣି ଟାଙ୍କି ନିର୍ମାଣ କରାଯାଇଛି। କାର୍ଯ୍ୟ ସମାପ୍ତ ହୋଇଯାଇ 2 ବର୍ଷ ବିତିଯାଇଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ। ଗ୍ରାମରେ ଘରେ ଘରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, କିନ୍ତୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଗ୍ରାମବାସୀ ପାଣି ପିଇବାକୁ ପାଇପାରୁନାହାନ୍ତି। ଠିକାଦାରଙ୍କ ମନମୁଖୀରେ କାର୍ଯ୍ୟ ଚାଲୁଛି ବୋଲି ଗ୍ରାମର ଲୋକମାନେ କହିଛନ୍ତି। ଯଦି ଖରାଦିନ ପୂର୍ବରୁ ତୁରନ୍ତ ପାନୀୟ ଜଳର ସୁବିଧା ଯୋଗାଇ ଦିଆଯିବ ନାହିଁ, ତେବେ ଆଗାମୀ ଦିନରେ ଜିଲ୍ଲାପାଳ ଓ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହେବୁ ବୋଲି ରାଶି ମାଣ୍ଡିଙ୍ଗା ଚେତାବନୀ ଦେଇଛନ୍ତି। ଏହି ସମୟରେ ପାନ୍ତୁ ମାଣ୍ଡିଙ୍ଗା, ଜାବ ମାଣ୍ଡିଙ୍ଗା, ପୂର୍ବ କୁଲେସିକା, ସଭା ମାଣ୍ଡିଙ୍ଗା, ପ୍ରଦୀପ ମାଣ୍ଡିଙ୍ଗା, ଲେଖନା ମାଣ୍ଡିଙ୍ଗା, ରାଶି ମାଣ୍ଡିଙ୍ଗା, କୃଷ୍ଣ ମାଣ୍ଡିଙ୍ଗା, ବୋଲି ମାଣ୍ଡିଙ୍ଗା, ପୁର ମାଣ୍ଡିଙ୍ଗା ଉପସ୍ଥିତ ରହିଥିଲେ। ଏହି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ରହିଥିବା କନିଷ୍ଠ ଯନ୍ତ୍ରୀ ରାମହରି ପଣ୍ଡାଙ୍କ ପ୍ରତିକ୍ରିୟା ନେଇଥିଲୁ। ଶ୍ରୀ ପଣ୍ଡା ପ୍ରତିକ୍ରିୟାରେ ଗ୍ରାମର ଲୋକେ ବୋରେଲ ଭିତରେ ପଥର ଭର୍ତ୍ତି କରି ଦେଇଛନ୍ତି, ଯାହାଦ୍ୱାରା ପାଣି ମୋଟର ଭିତରକୁ ଯାଇପାରୁନାହିଁ। ତେଣୁ ପଥର ମେସିନ୍ ଦ୍ୱାରା ସଫା କରାଯିବ। ଯଦି ସଫା ହୋଇନପାରିଲେ ପୁଣି ନୂତନ ବୋରିଂ କରାଯାଇ 4-5 ଦିନ ମଧ୍ୟରେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
କେନ୍ଦୁଆଡ଼ା ଆମର ସମସ୍ୟା ବୋଲେ ଆଜ୍ଞା, ପାଣି ଟିକେ ନିଅଟ ହେଇଯାଉଛି। ପାଣି ଖାଲି ଟାଙ୍କି କରିଦେଇ କରି ସେ ପାଇପ୍ ବସାଇ ଦେଇକରି କିଛି କରୁନାହାନ୍ତି, ପାଣି ଦେଉନାହାନ୍ତି। ପିଇବା ପାଣି ଅଭାବ ହେଉଛି। କାମ ହେଇଛି 2 ବର୍ଷ ଆଜ୍ଞା। ନାଇଁ, କାହାକୁ ଦେଇ ଦିଆହେଇନାହିଁ। ଆମେ ବିଡ଼ିଓଙ୍କୁ ଜଣାଇବୁ, ନାଇଁ ବୋଲେ ତାର କଲେକ୍ଟର ଜଣାଇବୁ। ଦୁଇଟା ଲୋକ ତ ଆମର ଅଧିକାର ନା।
ଗାଁର ସମସ୍ୟା ବୋଲେ ପାଣି ଟାଙ୍କି କରିଦେଇକିରି ନାଇଁକି ସବୁ ବନ୍ଦ କରିଦେଇକିରି ତମେ ଫାଇଦା ଉଠାଇକିରି ପଲାଇଲେ କି କ'ଣ ହେଲା କି, ମାତ୍ର ପାଣି ପିଇବାକୁ ଆଉ ଆମକୁ ଅସୁବିଧା ହଉଛନ୍ତି। ବର୍ଷେ ହେଇଛନ୍ତି, 2 ବର୍ଷ ହେଇଛି। ନାଇଁ ଆଜ୍ଞା, ଆସିନାହାନ୍ତି କିଛି। ଆମର ପାଇପ୍ ଆସିକରି ନାଇଁ କି ଆଜ୍ଞା, ଆମେ 2 ବର୍ଷ ହେଇଗଲାଣି ସିନା, ଆମେ ପିଇବା ପାଣି ମିଶା ଆମକୁ ମିଳୁନାହାନ୍ତି ଏବେ ପର୍ଯ୍ୟନ୍ତକୁ। ଦେଖନ୍ତୁ ଆଜ୍ଞା, ଆମେ ସେ କଣ୍ଟ୍ରାକ୍ଟ ଆଣିକରି ନାଇଁ କି ଯାହା ହେଲେ ବି ଟାଙ୍କି ଫାଙ୍କି ସବୁ କରିଦେଲାଣି। କରିଦେଲା ପରେ ଆମକୁ ପାଣି ପିଇବା ପାଇଁ ମିଶା ଅସୁବିଧା ପଡ଼ୁଛି ଆଉ ଖାଇବା ପାଇଁ ମିଶା ଅସୁବିଧା ପଡ଼ୁଛୁ। ଘରେ ଘରେ ନାଇଁକି ଟ୍ୟାପ ପକାଇ ଦେଲାଣି। ସେ ଟ୍ୟାପ ପକାଇ ଦେଇକିରି ନାଇଁକି ଆହୁରି ସେ କଣ୍ଟ୍ରାକ୍ଟ ବିଲ୍ ଉଠାଇ କରି ଖାଇଦେଲା କି କେମିତି ହେଲା କି ଆମେ ଜଣା ପଡୁନାହିଁ।
ଆମ ସମସ୍ୟା ତ ଆଜ୍ଞା 2 ବର୍ଷ ହେଲାଣି, ଟାଙ୍କି ଆଉ ପାଇପ୍ ଯାକ ସବୁ କରିଦେଇଛନ୍ତି, ଆଉ ଏବେ ଯାଇ ସେ ପାଣିଟା ଚାଲୁ କରିନାହାନ୍ତି। ଏମାନେ ପଇସା ପତ୍ର ଉଠାଇ କରି ଖାଇ ଦେଇକରି ପଲାଇଲେ କି କ'ଣ କି, ଆମେ ସେ ଜିନିଷଟା ଆମେ ଜାଣିପାରିନୁ ତ ଏବେ ଯାଇ। ଆଉ କଣ୍ଟ୍ରାକ୍ଟର ବି ଆସୁନାହାନ୍ତି କି କେତେବେଳେ ଖାଲି ଏଠି ଆସିକରି ଟିକେ ଦେଖା ହେଇକରି ପଳାଇ ଯାଉଛନ୍ତି। ସୁପରଭାଇଜର ଖାଲି ଲେବର ଆସୁଛି, ସେମାନେ କେତେବେଳେ ପଳାଇ ବି ଯାଉଛନ୍ତି ତାଙ୍କର ପର୍ବପର୍ବାଣୀ ହେଲେ। ପାଣି ଯଦି ଏବେ ଯଦି ଛାଡ଼ବ ନାହିଁ ବୋଲେ କଲେକ୍ଟର ପାଖରେ କି ବିଡ଼ିଓ ପାଖରେ ଯାଇକରି ଆମେ ଜଣାଇବୁ ଆଉ।
ଆମେ ରହିଛୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଓଡ଼ିଆପେଣ୍ଟ ପଞ୍ଚାୟତର କେନ୍ଦୁଅଡ଼ା ଗ୍ରାମଠାରେ। ଏହି ଗ୍ରାମରେ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଲିଖିତ ପରେ ବସୁଧା ଯୋଜନାରେ 40 ଲକ୍ଷ ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି, ନିର୍ମାଣ କାର୍ଯ୍ୟ ଶେଷ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଇ ଦେଇନାହାନ୍ତି। ତ ଘର ଘରକୁ ଟେପ୍ ମଧ୍ୟ ଦିଆଯାଇଛି, ତାହା ନିମ୍ନମାନର କାମ ହୋଇଥିବାର ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ରହିଲା କେବେ ଏହି ଗ୍ରାମବାସୀଙ୍କୁ ପାନୀୟ ଜଳର ସୁବିଧା କରାଯାଉଛି, ତାହା ହିଁ ଦେଖିବାକୁ ରହିଲା। କେନ୍ଦୁଅଡ଼ାରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।